ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିଛି ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ଗଛର ନାମ କ'ଣ ଅଟେ? Option A cinchona, option B Chandan, option C dragon, option D ଅମରି ଗଛ। ଏହାର ସଠିକ୍ ଉତ୍ତର ହେଲା ସି ଡ୍ରାଗନ୍। ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ଗଛର ନାମ ହେଲା ଡ୍ରାଗନ୍ ଗଛ। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ ଅଟେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଯକୃତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମସ୍ତିଷ୍କ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ହେଲା ମସ୍ତିଷ୍କ। କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିପାରେ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସାପ। ସାପ ନିଜ ଜିଭ ଦ୍ୱାରା ଶୁଣିପାରିଥାଏ। କେଉଁ ଗଛକୁ ଆମେ ଧାତ୍ରୀ ବୃକ୍ଷ କହିଥାଉ ଏବଂ ପୂଜା ମଧ୍ୟ କରିଥାଉ? ଅପସନ୍ ଏ ହେଲା ବେଲଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ମନ୍ଦାର ଗଛ, ଅପସନ୍ ଡି ଅଁଳା ଗଛ। ଏହାର ସଠିକ୍ ହେଲା ଅପସନ୍ ଡି ଅଁଳା ଗଛ। ଅଁଳା ଗଛକୁ ଆମେ ଧାତ୍ରୀ ବୃକ୍ଷ କହିଥାଉ, ତା ସହିତ ପୂଜା ମଧ୍ୟ କରିଥାଉ। ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଅପସନ୍ ଏ 5ରୁ 6 ଗ୍ଲାସ୍, ଅପସନ୍ ବି 7ରୁ 8 ଗ୍ଲାସ୍, ଅପସନ୍ ସି 9ରୁ 10 ଗ୍ଲାସ୍, ଅପସନ୍ ଡି ହେଲା 10ରୁ 12 ଗ୍ଲାସ୍। ତେବେ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି 10ରୁ 12 ଗ୍ଲାସ୍। ଜଣେ ଲୋକ ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଆମ ଶରୀରରେ କେଉଁଠାରେ ରକ୍ତ ନଥାଏ? ଅପସନ୍ ଏ ପାଦତଳ, ଅପସନ୍ ବି ନଖ ଏବଂ ବାଳ, ଅପସନ୍ ସି ନାକ, ଅପସନ୍ ଡି ହାତ ପାପୁଲି। ଏହାର ସଠିକ୍ ଉତ୍ତର ଅପସନ୍ ବି ନଖ ଏବଂ ବାଳ। ଆମ ଶରୀରରେ ନଖ ଏବଂ ବାଳଠାରେ ରକ୍ତ ନଥାଏ। କେଉଁ ପତ୍ରର ରସକୁ ଖାଇଲେ ହଜମ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ବେଲପତ୍ର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପାନପତ୍ର। ପାନପତ୍ରର ରସକୁ ଖାଇଲେ ଆମ ଖାଦ୍ୟ ହଜମ ହୋଇଥାଏ। କେଉଁ ଗଛର ଚେରରୁ ଗଛ ସୃଷ୍ଟି ହୋଇଥାଏ? ଅପସନ୍ ଏ ବେଲଗଛ, ଅପସନ୍ ବି ଆଳୁ ଗଛ, ଅପସନ୍ ସି ସାରୁ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବେଲଗଛ। ବେଲଗଛର ଚେରରୁ ଗଛ ସୃଷ୍ଟି ହୋଇଥାଏ। ବେଲଗଛର ଚେର ଯେଉଁ ଯେଉଁ ଆଡ଼େ ଯାଇଥାଏ, ସେହି ଚେରରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 210 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି ହେଲା 602 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 206 ଖଣ୍ଡ। ମନୁଷ୍ୟ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। ନେକ୍ସଟ କ୍ୱେଶ୍ଚିନ୍, କାହାର କାନ ନଥାଏ? ଅପସନ୍ ଏ ଚୁଚୁନ୍ଦ୍ରା, ଅପସନ୍ ବି ପ୍ରଜାପତି, ଅପସନ୍ ସି ମୂଷା, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଝିଣ୍ଟିକା। ଝିଣ୍ଟିକାର କାନ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶିକାର କରିବା ପରେ କାହା ଆଖିରୁ ପାଣି ବହିଥାଏ?
ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଚ, ଅପସନ୍ ସି ସାପ, ଅପସନ୍ ଡି ଝିଟିପିଟି। ସଠିକ୍ ଉତ୍ତର ହେଲା ଅପସନ୍ ଏ କୁମ୍ଭୀର। ଶିକାର ଖାଇବା ପରେ କୁମ୍ଭୀର ଆଖିରୁ ପାଣି ବୋହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମେ ହାଇ କାହିଁକି ମାରିଥାଉ? ଅପସନ୍ ଏ ଅଧିକ ଅମ୍ଳଜାନ ପାଇଁ, ଅପସନ୍ ବି ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ସି ଅଧିକ ଯବକ୍ଷାରଜାନ ପାଇଁ, ଅପସନ୍ ଡି ଅଧିକ ନାଇଟ୍ରୋଜେନ୍ ପାଇଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଧିକ ଅମ୍ଳଜାନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ପତ୍ରରେ ବିଛଣା ତିଆରି ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଖଜୁରୀ, ଅପସନ୍ ସି ତାଳ, ଅପସନ୍ ଡି ହେଲା ବାଉଁଶ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତାଳ। ତାଳ ଗଛର ପତ୍ରରେ ବିଛଣା ତିଆରି ହୋଇଥାଏ। କାହାର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ଝିଟିପିଟି, ଅପସନ୍ ସି ବିଲେଇ, ଅପସନ୍ ଡି ଗୁଣ୍ଡୁଚି ମୂଷା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଝିଟିପିଟି। ଝିଟିପିଟିର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରି ନଥାଏ।